ସାଙ୍ଗମାନେ, ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆପଣ ସମସ୍ତେ ତ ଜାଣିଥିବେ, ଆଜି ଯେହେତୁ ଆମେମାନେ ଓଡ଼ିଆ, ତ ଓଡ଼ିଆମାନଙ୍କର କଥା ଯେତେବେଳେ ଆସେ ପଖାଳ ତ ନିଶ୍ଚୟ ଆସିବ। ତ ଆଜି ପଖାଳ ଦିବସରେ ସମସ୍ତେ ମନ ଇଚ୍ଛା ପଖାଳ ଖାଆନ୍ତୁ। ଆଉ ଆମେ ବି ପଖାଳ ଦିବସ ପାଳନ କରୁଛୁ। ପାଳନ କ'ଣ, ଓଡ଼ିଆ ଯେହେତୁ ଆମେମାନେ ଓଡ଼ିଆ, ତ ପଖାଳ ତ ସବୁଦିନ ହିଁ ଖାଏ। କେବଳ ପଖାଳ ପାଇଁ ଗୋଟେ ଦିନ ନଥାଏ, ପଖାଳ ପାଇଁ ସବୁଦିନ। ଓଡ଼ିଆ ମାନେ ହିଁ ପଖାଳ ଖାଆନ୍ତି। ତ ଚାଲ ଦେଖିବା କ'ଣ ସବୁ ଭାଉଜ ଆଜି ବନେଇଛନ୍ତି ପଖାଳ ଦିବସରେ, ସ୍ପେଶାଲ୍ କ'ଣ ବନେଇଛନ୍ତି ସବୁ। ଆସ। ଭାଉଜ ପୁରା ପଖାଳ ବଢ଼ିଆ ସେ ପୁରା ସବୁ ରେଡ଼ି କରିଦେଇଛନ୍ତି। ପଖାଳ ସହିତ ସବୁ ଯାହା ଖାଇବା ସବୁ ରହିଛି ସବୁ ସାଇଜ୍ କରି ରଖିଦେଇଛନ୍ତି। ତାପରେ ଆସ ତାଙ୍କ ମୁହଁରୁ ଶୁଣିବା। ଏତେ କଷ୍ଟ କରି ସକାଳୁ ବନେଇଛନ୍ତି ନା, ତ ସେ ନିଜେ ହିଁ କହିଲେ ଭଲ ଲାଗିବ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କ'ଣ ସବୁ ବନେଇଛନ୍ତି।
ଦେଖନ୍ତୁ କ'ଣ କ'ଣ ହୋଇଛି। ଦେଖନ୍ତୁ, ସଜନା ଛୁଇଁ, ବାଇଗଣ, ଭେଣ୍ଡି, ଜହ୍ନି, ଆଳୁ ବାଇଗଣ ଭଜା, ପିତା ଶାଗ, କଦଳୀ ଭଜା, ଜହ୍ନି ଗୋଟା ଭଜା, ବାଇଗଣ ଚିପ୍ସ, କଲରା ଚିପ୍ସ, ଆଳୁ ଚିପ୍ସ, କାକୁଡ଼ି, ବଢ଼ିଚୁରା, ବାଇଗଣ ଭର୍ତ୍ତା, ଆଳୁ ଚୋଖା, ମଞ୍ଜି ବଢ଼ି, ଆମ୍ବୁଲ ଖଟା ଆଉ ଟମାଟର ସେକା ଇତ୍ୟାଦି ପଖାଳ ଦିବସରେ ଖିଆ ହେଉଛି। ଦେଖନ୍ତୁ, ରୁଦ୍ର ସାହେବ ବସି ଖାଉଛନ୍ତି।